ଆକ୍ଚୁଆଲି ମୁଁ ବହୁତ ଦିନ ହେଲାଣି ଶୁଣୁଥିଲି ଆସିବି ବୋଲି, ବଟ୍ ଆଜି ଫାଇନାଲି ମୋତେ ଆସିବା ପାଇଁ ଟାଇମ୍ ହିଁ ହେଲା ଆଉ ମୋ ଫ୍ୟାମିଲିକୁ ନେଇକି ଆସିଛି ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ମୁଁ ରିକ୍ୱେଷ୍ଟ କରିବି କି ଭୁବନେଶ୍ୱରରେ ଯେଉଁଠି ବି ଯେଉଁମାନେ ଅଛନ୍ତି, ଆଟଲିଷ୍ଟ ଗୋଟେ ଥର ଆସନ୍ତୁ, କାହିଁକିନା ଯେଉଁଟା ଆମର ନବୀନ ପଟ୍ଟନାୟକ ସାର୍ ଯାହା ବି ହକି ପାଇଁ ଏତେ ସବୁ ଆରେଞ୍ଜମେଣ୍ଟ କରିଛନ୍ତି, ବହୁତ ହି ବଢ଼ିଆ ଲାଗୁଛି। ଆଉ କଲେକ୍ସନ୍ ବହୁତ ବଢ଼ିଆ, ହ୍ୟାଣ୍ଡଲୁମ୍ସ ବି, ତା ସାଙ୍ଗରେ ଯେଉଁ ଯେଉଁ ଅଲଗା ଅଲଗା ଷ୍ଟେଟ୍ର ବି ସବୁ ଆସିଛି, ଯେତିକି ସବୁ କଲେକ୍ସନ୍ ଦେଖିଲି ବହୁତ ଭଲ ଲାଗିଲା।
ଆପଣଙ୍କୁ କୋଉଟା ବେଶୀ ଆଟ୍ରାକ୍ଟିଭ ଲାଗେ?
ମୋତେ ଆକ୍ଚୁଆଲି ଅନେଷ୍ଟଲି କହିବାକୁ ଚାହୁଁଛି କି ଯେଉଁଟା ଆମର ଯେଉଁ ୱିୟରିଂ ଅଛି ଡ୍ରେସେସ୍ ଉପରେ ଗୋଟେ ରହୁଛି, ଆଉ ଗୋଟେ ଏଇ ମୁଁ କିଣିଛି ବି, ଏଇଟା ଫାଇନାଲି ନେଇକି ଆସିଛି ଗୋଟେ, ତ ଏଇଟା ବହୁତ ବଢ଼ିଆ ଲାଗିଲା। ସବୁ କଲେକ୍ସନ୍ A1 ଲାଗୁଛି, ବହୁତ ହି ବଢ଼ିଆ ଲାଗୁଛି।
କୋଉ ଭଳିଆ କଲେକ୍ସନ୍ସ?
ଚିକନକାରୀ ଉପରେ ଯେଉଁଗୁଡ଼ା ଆସିଛି ସେଗୁଡ଼ା ବହୁତ ବଢ଼ିଆ ଲାଗୁଛି। ହ୍ୟାଣ୍ଡଲୁମ୍ସ ତ ମୋତେ ରାଜସ୍ଥାନରୁ ବି ଆସିଛନ୍ତି, ପଞ୍ଜାବରୁ ବି ଆସିଛନ୍ତି, ବହୁତ ହି ବଢ଼ିଆ ଲାଗୁଛି। ପ୍ରାଇସେସ୍ ଟିକେ ଆଫୋର୍ଡେବୁଲ୍ ଯଦି ବି ନୁହେଁ, କିନ୍ତୁ ମୋତେ ଲାଗୁଛି କି ସମସ୍ତେ କିଣିପାରିବେ ବହୁତ।
ଖାଇବା ଉପରେ କ'ଣ କ'ଣ?
ଖାଇବା ଠିକ୍ ଅଛି, ବଟ୍ ଡଟ୍ ଫେଷ୍ଟ ଯେହେତୁ ସେପଟେ ରହିଯାଉଛି, ତ ଏଇଟା ଯେତିକି ବି ଆମ ନର୍ମାଲ ଲୋକଙ୍କ ପାଇଁ ବେଟର୍ ଅଛି।
ଆପଣ କ'ଣ ଖାଇଲେ, କ'ଣ ଭଲ ଲାଗିଲା?
ମୁଁ ରାବିଡ଼ ଆକ୍ଚୁଆଲି ଖାଇକି ଆସିଛୁ, ଆମେ ବେଶୀ କିଛି ଖାଇନୁ। ଆମକୁ ସେପଟେ ଡଟ୍ ଫେଷ୍ଟ ଯିବାର ଅଛି, ତ ସବୁ ଜିନିଷ ଗୋଟେ ଦିନରେ ତ ବୁଲି ହେବନି, ତ ଯେତିକି ବି ବୁଲିଲି ବହୁତ ଏନ୍ଜୟ କରିଛି।
ଅଧିକା ଗହଳି ପାଇଁ ଅଧିକା
ଏତେ ବି ନାହିଁ, ପୋଲିସ, କମିଶନରେଟ୍ ପୋଲିସ ଯାହା ବି ଆରେଞ୍ଜମେଣ୍ଟ କରିଛନ୍ତି ବହୁତ ହି ବଢ଼ିଆ। ସେମିତି କିଛି ଆମକୁ ଅସୁବିଧା ବି ହେଉନି। ପାର୍କିଂକୁ ବି ନେଇକି ଦେଖିପାରିବେ, ପାର୍କିଂ ବି ବହୁତ ବଢ଼ିଆ। ଆଉ ସବୁ ଜିନିଷ ସେପଟେ ଡ୍ୟାନ୍ସ ବି କମ୍ପିଟିସନ୍, ଛୋଟ ଛୋଟ କୁନି କୁନି ପିଲା ଗୁଡ଼ା ଆସିଛନ୍ତି, ସମ୍ବଲପୁରୀ ବି କରୁଛନ୍ତି, ଓଡ଼ିଶୀ ବି କରୁଛନ୍ତି ସମସ୍ତେ। ଯିଏ ବି ଆସିବେ ଆଟଲିଷ୍ଟ ଡିସଆପଏଣ୍ଟ ହେଇକି ତ ଯିବେନି, ନୋ ଡାଉଟ୍। ଆସନ୍ତୁ, ଦେଖନ୍ତୁ, ଖୁବ୍ ସାରା ଏନ୍ଜୟ କରନ୍ତୁ, ବାସ୍ ସେତିକି। ଆଦିବାସୀମାନଙ୍କର ମୋତେ ବେଶୀ ଭଲ ଲାଗୁଛି ତାଙ୍କର ଯେଉଁ ହ୍ୟାଣ୍ଡଲୁମ୍ସ ଯାହା ବି ସେମାନେ ଯେଉଁ ମିଶନ ଶକ୍ତି ଉପରେ କହିପାରିବେ, ତାଙ୍କର ଯେଉଁଗୁଡ଼ା ବି ଯାହା ବି କରିଛନ୍ତି ସେମାନେ ନା ୟୁନିକ୍ ଲାଗୁଛି, ତା ସହିତ ବେଶୀ ଆଟ୍ରାକ୍ଟିଭ୍ ଲୋକଙ୍କୁ ହେବ କି ଆଟଲିଷ୍ଟ ଏଗୁଡ଼ା ଲୋକାଲ୍ ମାର୍କେଟରେ ଆମେ ପାଉନେ, ତ ୱାନ୍ ଟାଇମ୍ ଆସିବେ, ଆଟଲିଷ୍ଟ ନେଇକି ଯିବେ। ମୋତେ ସେଇଟା ହିଁ ବହୁତ ବଢ଼ିଆ ଲାଗିଲା। Thank you.